ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ମୁଁ ଆସିଛି ଆଜି ସକଳେଶ୍ୱର ମନ୍ଦିର। ତ ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ହଁ, ତମେ ଆଣିବା କଥା ସିନା ଦୀପ ହେବ। ମୁଁ ଭିଡ଼ିଓଟା କରି ହେଲେ ଆସିଲି, ମୁଁ କହିଲି ଭିଡ଼ିଓଟା କରି। ଆଉ ଭାଇ ଦେଖିବା ଏଠି ସକଳେଶ୍ୱର ମନ୍ଦିରରେ ମୁଁ ଏବେ ଏଣ୍ଟ୍ରି କରିଛି। ଆଉ ଏଇଠି ବୃକ୍ଷ ଗଛ ପଟ ଅଛି। ତ ଚାଲ ଘଣ୍ଟିଟା ବଜେଇବା। ସକଳେଶ୍ୱର ମନ୍ଦିରକୁ ପଳେଇ ଆସିଛି, ତ ଭିତରକୁ ଚାଲ ଯିବା, ଏଣ୍ଟ୍ରି ମାରିବା। ଆଉ ଭାଇ ପଛପଟର ଭିଉଟା ଦେଖୁଥିବେ, ଏଭଳିଆ ଅଛି। ଆଉ ଫିଲ୍ଡଟା ଏପଟେ ଅଛି। ଆଉ ପ୍ରଥମ ଗେଟ୍ରେ କାଲି ତ ଭାଇ ଯାଇଥିଲି, କୁହନା ସେ କଥା କ'ଣ କାଳେଶ୍ୱର। ତ ପଛପଟର ଗୋଟେ ମାଳି ଅଛନ୍ତି। ଆଉ ଆଗପଟରେ ଏଭଳିଆ ଗେଟ୍ ଅଛି ଏଣ୍ଟ୍ରି, ଦେଖିପାରୁଥିବେ। ଆଉ ଚାଲ ଯିବା ଭିତରକୁ। ଆଉ ତ ଭାଇ ଏଇଟା ହେଉଛି ଗଙ୍ଗାସାଗର ଆମର ପାଦୁକ କୁଣ୍ଡ। ଦେଖିପାରୁଥିବେ କୋଉ ଭଳିଆ ବହୁତ ବଢ଼ିଆ ହେଇଛି ଗଙ୍ଗାସାଗର ପାଦୁକ କୁଣ୍ଡ। ଆଉ ପଛପଟର ଭିଉଟା ଏଭଳିଆ ଅଛି, ଆଉ ଆଗ ପଟର ଏଇଭଳିଆ ଦେଖିପାରୁଥିବେ, ବହୁତ ଭଲ ଅଛି। ମୁଁ କେବେ ବି ଆସିନଥିଲି, ଶୁଣିଥିଲି, କିନ୍ତୁ ଫାଷ୍ଟ ଥର ପାଇଁ ଆସିଛି ଆଜି। ସେ ପାଖକୁ ଗଲା ହବ, ମାଛ ଅଛନ୍ତି ଭାଇ, ମାଛ ଅଛନ୍ତି, ମାଛ ଫାଛ ସବୁ ଅଛନ୍ତି। ଆଉ ବଡ଼ ବଡ଼ ମାଛ ଅଛନ୍ତି ନା, ବଡ଼ ବଡ଼ ମାଛ ନା ଭାଇ, ମାଛ ଭଳିଆ ଦେଖିପାରୁଥିବେ।
14 କିଲୋ 15 କିଲୋ ହବ।
ଦେଖ ଦେଖ,
ଦୂର ଯାଉନ, ଦୂର ଯାଉନ, ଦୂର ଯାଉନ, ଦୂର ଯାଉନ, ଅଛି ଗୋଟେ ବଡ଼ ଅଛି।
ଏ କଣ ଡଲଫିନ୍ ନା କଣ ଭାଇ?
କଦଳୀ ପକେଇ ଆସ।
ସେ ମାଛ କୋଉ ଭଳିଆ ଦେଖ।
ଦୂର ଦେଖ, ପାଖରେ ଅଛି। ତମେ ତାକୁ କଲ କରନି, କଦଳୀ ପକାଅ, ସେ ଆସିବ।
ଭାଇ ମାଛ ପ୍ରବଳ ଏଠି, କୁଣ୍ଡରେ ମାଛ ଅଛନ୍ତି। ତ ମହାପ୍ରଭୁ ଜାଗା ଏଠି କିଏ ଖାଆନ୍ତିନି ମାଛ।
ପକେଇବି।
କଦଳୀ।
ତାଙ୍କେ କଦଳୀ ଆଣିଲେଣି ନନା ଆମର।
କେତେ ଭାରି ଦେଖ।
ଭାଇନା, ବଡ଼ ମାଛ ସବୁ କଣ? ଇଏ 2 ବର୍ଷ ମାଛ ଇଏ। କଣଟା ଯେ?
ସବୁ ପୋଷା ମାଛ ଡବା ରଖି ପୋଷୁନାହାନ୍ତି, କଳା ଧଳା ମାଛ।
ଆଚ୍ଛା, ଏଟା ପୁରା କାଉନ୍ଦା ଆଳିଆ ହେଇଛି।
କାଉନ୍ଦା ମାଛ, ଏଇ କାଉନ୍ଦା।
ସେ 2 ବର୍ଷର ମାଛ।
ହଁ, 2 ବର୍ଷ।
କଦଳୀ ଫୋପାଡୁଛନ୍ତି। ଆଉ ମାଛ ବହୁତ ବଡ଼ ବଡ଼ ମାଛ।
ଧଳା ଧଳା ପାଞ୍ଚଟା ହେଲା ନାଇଁ କି? ନା ଅଛି।
ଆହୁରି ବାହାରି।
ନା ନା, ଧଳା ଧଳା।
କେତେ ମାଛ ଅଛନ୍ତି?
ଯେତେ ଖାଦ୍ୟ ଦବ ସେତେ ବାହାରି।
ଭାଇ ଆମର 2 ବର୍ଷର ମାଛ ଯୋଉ ଗ୍ଲାସରେ ଯୋଉ ପୋଷନ୍ତିନି, ଗ୍ଲାସରେ ରଖନ୍ତିନି, ସେ ମାଛ ଦେଖ ତାଙ୍କେ ଦେଉଛନ୍ତି ନନା ଆମର। ଇଏ କ'ଣ କଦଳୀ ଦେଉଛନ୍ତି। କେତେ ବଡ଼ ବଡ଼ ମାଛ ଆସିଥାଉଛନ୍ତି ପାଖକୁ ପାଖକୁ ଗଲେ ବି ମାଛ କୁଆଡ଼େ ଯାଉନାହାନ୍ତି। ଦେଖିପାରୁଥିବେ କୋଉ ଭଳିଆ କ୍ୟାମେରା ଫ୍ରେମ୍ରେ। ତ ଖରା ହେଉଛି, ମୁଁ ଦେଖେଇ ପାରୁନି କୋଉ ଭଳିଆ। ଇଏ କୋଉ ମାଛ ଯୋଉ କୁହନ୍ତିନି ଆମର ଓଲଟା ଦେଖାଯାଏ, ତଳକୁ ଗଲା ପରେ ଓଲଟା ଦେଖନ୍ତୁ।
ଦେଖିଲ ତ ନନା, ଆମ ମନ୍ଦିରରେ କେମିତିଆ ମାଛ, ଗାଁ ମନ୍ଦିରରେ। ତମର ମାଛ କାହିଁ? ମୁଁ କହୁଥିଲି ଆସନ୍ତି, ସେ ବୁଲେଇ ଆସିଲେ ହେଇଠି ସିଆଡ଼େ ଆହୁରି ବୁଲୁଛନ୍ତି।
ଦେଖ କେତେ ବଡ଼ ବଡ଼ ମାଛ ବାହାରିଲେ।
ଇଏ ମାଛ।
କି ମାଛ କହିଲ?
ଗ୍ଲାସ ରଖି ଡବା ପୋଷୁନାହାନ୍ତି, ସେ ମାଛ।
ଏ ମାଛ ନା କ'ଣ ମୁଁ ମାତ୍ର ଜାଣିନି। ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ଭାଇ, ମାଛ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଚାଲ। ହଁ, ମନ୍ଦିରକୁ ଯା। ଆଉ ଗେଟ୍ ବୋଧେ ଭାଇ ଗେଟ୍ କ୍ଲୋଜ୍ ହେଇଯାଇଛି, କି ନାହାନ୍ତି। କେତେ ଘଣ୍ଟ ଦେଖିପାରୁଥିବେ, କେତେ ଘଣ୍ଟ, ଗେଟ୍ କିଏ ନାହାନ୍ତି। ଚାଲ ଭିତରକୁ ଯିବା। ଆଉ ମୁଁ ଟିକେ ସିଆଡ଼ୁ ବୁଲିଲି, ଶିବ ପାର୍ବତୀଙ୍କ ପାଖକୁ ଟିକେ ଯାଇ ପଳେଇ ଆସିଛି। ପାଣି ଭିତରେ ବହୁତ ଭଲ ଡେକୋରେଟ୍ କରାହେଇଛି। ସିଏ କହୁଛି ଭିଡ଼ିଓ କଲ୍ କରିଛି ଯା। ମୁଁ ମୋର ବ୍ଲଗ୍ ବନେଇଲା ବେଳେ କହୁଛି ଭିଡ଼ିଓ କଲ୍ କରିଛି।
ବହୁତ ଭଲ ଲାଗୁଛି, ପାଣି ଉପରେ ଚାଲିଲା ଭଳିଆ ଲାଗୁଛି ଭାଇ, ଦେଖିପାରୁଥିବେ। ଆଉ ଆମର ଏଇଠି ସର୍ପ ଅଛି, ମହାଦେବ ପାର୍ବତୀ ଅଛନ୍ତି, ମିଳନ ହେଉଛି। ବହୁତ ଭଲ ପ୍ଲେସ୍। ଏମିତିଆ ପ୍ଲେସ୍ ଗୋଟେ ଗୋଟେ ଜାଗାରେ ମିଳିବନି ଦେଖିବା ପାଇଁ। କ'ଣ କୁହନ୍ତିନି, ଇଏ ଦୁବାଇର ବୁର୍ଜ ଖଲିଫା ବି ଭାଇ କିଛି ନାହିଁ, ପାଣି ଉପରେ ଯେଉଁ ହେଇଛି ମସ୍ତ ହେଇଛି। ଏଭଳିଆ କାରିଗରଙ୍କୁ ସାଲାମ ମୋର। ବହୁତ ଭଲ ହେଇଛି ପ୍ଲେସ୍ଟା, ଦେଖିପାରୁଥିବେ। ଆଉ ମାଛ ଗୁଡ଼ା ସେଠି ଦେଖ, ଇଏ ମାଛ ଦେଖୁଛି, ଆଗ ଦେଖ, ଇଏ ମାଛ ଦେଖୁଛି। ଖାଇବାକୁ ଦେଲେ ମାଛ ବାହାରୁଛନ୍ତି। ହଁ, ତ ସକଳେଶ୍ୱର ଯିଏ ଆସିନାହାନ୍ତି କଣ୍ଟାକ୍ଟ କରିବା ଆଉ ପଳେଇ ଆସିବେ ମୋ ସହିତ। କଣ୍ଟାକ୍ଟ କଲେ କହିଦେଇ ରାସ୍ତା ଫାସ୍ତା ଆଉ ସବୁ। ଆଉ ଏଠି ଲିଙ୍ଗ ଅଛି ମହାଦେବଙ୍କର। ଏଇଟା ସବୁ ବନା ହେଇଛି, ଏଇଟା ହୋଟେଲ। ଚାଲ, ଆଉ ଦେଖିପାରୁଥିବେ ପଛପଟେ। ଏଇଠି ଦେଖ ଦେଖ, ମାଛ ଦେଖ, ମାଛ ଦେଖ, ମାଛ ଦେଖ, ମାଛ ଓଲଟା ଯାଉଛନ୍ତି ପାଣିରେ, ଏଇ ପେଟ ଓଲଟେଇକିରି। ପ୍ରବଳ ମାଛ ଅଛନ୍ତି ନା।
I want nobody but you. I want nobody but you. I want nobody but you. I want nobody but you.
ଇଏ ଭାଇ, ଇଏ କ'ଣ କ'ଣ କୁହନ୍ତିନି, ବହୁତ କମ୍ ସମୟରେ ବହୁତ ଭିଡ଼ିଓ ଥିଲା, କିନ୍ତୁ ଦେଖିକି ଯେ ଖୁସି ଥିବ ଖୁସି ଥିବ, ନହେଲେ ନାହିଁ। ଆଉ କଥା କ'ଣ ଯେଉଁ କୁହନ୍ତିନି, ସେଇଟା କ'ଣ ଇଏ ଭାଇ, ସେ ଭିତରୁ ମୁଁ ଯାଇ ଗୋଟେ ମହାପ୍ରଭୁ ଭିଡ଼ିଓ କରିଛି ସେ ହନୁମାନ ମନ୍ଦିର ପାଖରେ। ତାପରେ ସେ ମାଳି କ'ଣ କହିଲା, ଇଏ ମାଳି କ'ଣ କହିଲା କି ଭିଡ଼ିଓ କରିବା ହେବନି। ଭାଇ, ସେ ଭିତରକୁ ଗଲା ପରେ ମୁଁ ବି ଡରି ଯାଇଥିଲି। ଖାଲି ଯୁଆଡ଼େ ଦେଖିବା ଭାଇ ସାପ। ଯେଉଁ ସକଳେଶ୍ୱର କୁହନ୍ତିନି, ସାକ୍ଷାତ ପ୍ରତିମା ଦେବତା ଭାଇ, ଯୁଆଡ଼େ ଦେଖିବ ସାପ ଫାପ। ଭାଇ, ମୋତେ ଡର ଲାଗିଲା ସେ ମନ୍ଦିର ପାଖକୁ ଗଲି ନା, ଯୁଆଡ଼େ ଦେଖିବ ଭାଇ ସାପ ସାପ। ମାଳି ନନା ମନା କଲେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିଦେଇଛି ସବୁ, ୟୁଟ୍ୟୁବରେ ଗଲେ ପକେଇଦା। ତ ସେ ଭିତରକୁ ଗଲା ପରେ ଭାଇ ମନା କଲେ ଭିଡ଼ିଓ ଫିଡ଼ିଓ କରନା, ତ ଭିଡ଼ିଓ ଫିଡ଼ିଓ କଲିନି। ସେ ମନ୍ଦିରର ଯାଇଥିଲି, ଡର ଲାଗିବାର ଖାଲି ସାପ ଦେଖିକିରି। ସେ ସାପ ଦେଖିକି ଡର ଲାଗିବ, ଚାରିଆଡ଼େ ଖାଲି ସାପ।
ଆରେ ଆମେ ଦଣ୍ଡୁ ଯାଉଛେ ଏମିତି କିଏ ନତେ ଘଣ୍ଟା ନାହିଁ, ରାତ ନାହିଁ, ବାଟ ନାହିଁ। ଆମେ ସେ ମନ୍ଦିର ଅନରେ ବୁଲି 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 ଆମେ ଯେତିକି ମନ୍ଦିର।
ସେ ସାପ ଦେଖିକି ଡର ଲାଗିଲା। ତା ସେ ମାଳିଟା କହିଲା ନାଇଁ ଭିଡ଼ିଓ କରନା କହିଲା, ପଳେଇଲି।
ଭିଡ଼ିଓ ରଖାନି 100 200।
ଆଜିର ଭିଡ଼ିଓ ଏଇଠି ରଖୁଛି।
100 200 ରଖାନି ଗଛ ମୂଳେ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ତ ଯିବା ଏବେ, ଚାଲ।
ପାଣି ଢାଳିବା ପାଇଁ ବାହାରେ ଗୋଟେ।